ଯୁଗାଡ଼ କରିପାରିଲେ ହେଇପାରିବ। ରାତିରେ ପଖାଳ ଭାତ ଲେମ୍ବୁ ହେଇଗଲେ ହେଇଗଲା, ଆଉ କ'ଣ ଅଛି? କଞ୍ଚା ଲଙ୍କା ଚକଟି ଦେଲେ ହେଇଗଲା, ସବୁ କିଛି ହେଇଯାଇପାରିବ। ହେବନି ବୋଲି କିଛି ନାହିଁ, ପଖାଳ ଖୋଜିଲେ ମିଳିଯିବ। ନିଜ ହାତରେ ଅଛି, ସେଇଟାକୁ ଆପଣ ବର୍ବାଦ କରିବେ କି ଏନ୍ଜୟ କରିବେ? ତ ତେଣୁକରି ନିଜ ଜୀବନଟାକୁ ଏନ୍ଜୟ କରିବା ପାଇଁ ଆମେ ସବୁ ଆକ୍ଟର ହିଁ ଭଲ ଲାଗେ। ସେଇଥିପାଇଁ ତ ତାକୁ ମାନେ ଛୋଟବେଳୁ ହିଁ ସେ ମୁଭି କରିଛି, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛି। ତା ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗେ। ତ ସେଇ ଲାଇନ୍ଟାକୁ ନେଇକି ଗଲେ ସେ ଆଗକୁ କିଛି ମାନେ ତାକୁ ସହଯୋଗ ମିଳେ। ଏକ୍ସାଇଟେଡ଼ ତ ବହୁତ ଅଛି, ଯେହେତୁ ଏତେ ବଡ଼ ଆୟୋଜନ ରମେଶ କରୁଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ, ମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। କାରଣ ପୂର୍ବଥର ଦୁବାଇରେ ହେଇଥିଲା ଆଉ ସେଇଟା ବହୁତ ବଢ଼ିଆ ହେଇଥିଲା, ବହୁତ ସକ୍ସେସ୍ ମଧ୍ୟ ହେଇଥିଲା, ସମସ୍ତେ ଜାଣିଛନ୍ତି। ତ ଏମିତି ହିଁ ଆମେ ଚାହୁଁଛୁ ଯେ ସବୁବେଳେ ଏମାନେ ହୁଅନ୍ତୁ କି ନୂଆ ଜେନେରେସନ୍ ପିଲା ଆସନ୍ତୁ କି ଯେଉଁମାନେ ବି ହୁଅନ୍ତୁ, ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ଆଉ ଏମିତି ହିଁ ଆମ ଇଣ୍ଡଷ୍ଟ୍ରି ବାହାରେ ଯାଇକି ପରଫର୍ମ କରିବା, ଯେତିକି ଆର୍ଟିଷ୍ଟମାନଙ୍କୁ ଖୁସି ଲାଗିବ, ତା ଫ୍ୟାମିଲି ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଚ୍ଛା, ଆମ ଓଡ଼ିଆମାନଙ୍କର ଗୋଟେ ପ୍ରୋବ୍ଲେମ୍, ଆମେ ସବୁବେଳେ ବାହାରକୁ ଯଦି ବହୁତ ଦିନ ପାଇଁ ପଳେଇବା, ଆମେ ଖୋଜୁ ପଖାଳ ଖୋଜୁ, ଆମର ସବୁ ଓଡ଼ିଆ ଖାଦ୍ୟ ଖୋଜୁ। ସେଠି ଆପଣ କ'ଣ କରିବେ? ଭାଇ ଯଦି ଖୋଜିବେ ଟିକେ ପଖାଳ ଖାଇବା ପାଇଁ, କ'ଣ ଭାବିଛନ୍ତି?
ଦେଖ, ଭାଇ ଯଦି ପଖାଳ ଖାଇବା ପାଇଁ ଖୋଜେ, ଭାତରେ ପାଣି ମିଶେଇକି ଦେଇଦେବା କଥା, ଆଉ କ'ଣ ଅଛି? ଯୁଗାଡ଼ ସବୁ ଜାଗାରେ ହେଇପାରିବ। ଆମେ ଖାଲି ଆମେ ଦେଖନ୍ତୁ, ଠାକୁରକୁ ଯେମିତି ଯୋଉଠି ଦେଖିଲେ ଖୋଜିଲେ ପାଇବ, ସେମିତି ଯୁଗାଡ଼ କରିପାରିଲେ ହେଇପାରିବ। ରାତିରେ ପଖାଳ ଭାତ ଲେମ୍ବୁ ହେଇଗଲେ ହେଇଗଲା, ଆଉ କ'ଣ ଅଛି? କଞ୍ଚା ଲଙ୍କା ଚକଟି ଦେଲେ ହେଇଗଲା, ସବୁ କିଛି ହେଇଯାଇପାରିବ। ହେବନି ବୋଲି କିଛି ନାହିଁ, ପଖାଳ ଖୋଜିଲେ ମିଳିଯିବ।
ଆଚ୍ଛା, ଏବେ ବହୁତ ସମୟ ଦେଖାଯାଉଛି ଭାଇଙ୍କ ସହିତ ତାଙ୍କ ଝିଅର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ମଜା ଥଟ୍ଟା ବେଳର। ତ କ'ଣ କହିବେ, ଏସବୁ ଭିଡ଼ିଓ କରିବାର ମାନେ କ'ଣ କାମ, ମାନେ ରିଜନ୍ କ'ଣ ରହିଛି? ମାନେ କିଛି ଗୋଟେ
କିଛି ରିଜନ୍ ନୁହଁ। ଲାଇଫଟା ହେଉଛି ବହୁତ ଛୋଟ, ଆଉ ସେ ନିଜ ଜୀବନ ନିଜ ହାତରେ ଅଛି, ସେଇଟାକୁ ଆପଣ ବର୍ବାଦ କରିବେ କି ଏନ୍ଜୟ କରିବେ? ତ ତେଣୁକରି ନିଜ ଜୀବନଟାକୁ ଏନ୍ଜୟ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଖୁସିରେ ରହିବା, ଖୁସି ବାଣ୍ଟିବା, ଆଉ ନିଜ ମାନେ ନିଜେ ଖୁସିରେ ରହିଲେ ଅନ୍ୟକୁ ଖୁସି ଦେଇପାରିବା। ତ ତେଣୁକରି ଖୁସିରେ ରହିବା, ଭଲରେ ରହିବା, ଏଇଟା ହିଁ ମୁଖ୍ୟ।
ଝିଅ ଯେମିତି କହିଲେ ତାଙ୍କର ତିନିଟା ଲାଇନ୍ ଅଛି, ତିନିଟା ଲକ୍ଷ୍ୟ ଅଛି, ତ ଆପଣ କେଉଁ ଲକ୍ଷ୍ୟଟାକୁ ବେଶୀ ଭାବୁଛନ୍ତି ନା ଝିଅଟା ଏଇଆ ହେଲେ ଭଲ ହୁଅନ୍ତା?
ମୋତେ ତ ଆକ୍ଟର ହିଁ ଭଲ ଲାଗେ। ସେଇଥିପାଇଁ ତ ତାକୁ ମାନେ ଛୋଟବେଳୁ ହିଁ ସେ ମୁଭି କରିଛି, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଛି। ତା ଆକ୍ଟିଂ ସମସ୍ତଙ୍କୁ ଭଲ ଲାଗେ ଆଉ ଲୋକମାନେ ତାକୁ ବହୁତ ଭଲ ପାଇବା ବି ଦେଉଛନ୍ତି। ଆଜ୍ ଏ ମାନେ ଛୁଆଠୁ ତାକୁ ସମସ୍ତେ ଭଲ ପାଉଛନ୍ତି। ଆଉ ସିଏ ଓଡ଼ିଶୀ ଶିଖୁଛି, ଓଡ଼ିଶୀ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମଧ୍ୟ ମାନେ ସେ ଫାଷ୍ଟ ହେଇଛି। ଆଉ ସେ ଡ୍ରଇଂ ମଧ୍ୟ ଭଲ କରେ। ଜଗନ୍ନାଥଙ୍କ ଡ୍ରଇଂ ଏତେ ସୁନ୍ଦର ଆଙ୍କିଦେବ, ଆପଣମାନେ ଦେଖିଲେ ଖୁସି ହେଇଯିବେ। ମାନେ ମୁଁ ଆଜ୍ ଏ ପ୍ୟାରେଣ୍ଟସ୍, ଗୋଟେ ମା ହିସାବରେ ତ ମୁଁ ଛୁଆକୁ କହିବି। ଆଉ ସେ ଗୀତ ମଧ୍ୟ, କ୍ଲାସିକାଲ ଗୀତ ମଧ୍ୟ ସେ ଶିଖୁଛି ଆଉ ସେ ସେଥିରେ ମଧ୍ୟ ଫାଷ୍ଟ ହେଉଛି। ମାନେ ଏବେ ତ ଛୁଆ ସବୁ ଜାଗାରେ ଯାଉଛି, ତାକୁ ଯେତିକି ସମୟ ମିଳୁଛି ସେ କରୁଛି। ମୁଁ ଚାହୁଁଛି ଯେ ସିଏ ଯେଉଁ ଲାଇନ୍କୁ ଧରିଛି ଛୋଟବେଳୁ, ତ ସେଇ ଲାଇନ୍ଟାକୁ ନେଇକି ଗଲେ ସେ ଆଗକୁ କିଛି ମାନେ ତାକୁ ସହଯୋଗ ମିଳିବ।
ଆଚ୍ଛା, ଲାଷ୍ଟରେ ଗୋଟିଏ କ୍ୱେଶ୍ଚନ୍ ପଚାରିବି। ଆପଣ ହୋଲ୍ ଫ୍ୟାମିଲି ଯାଉଛନ୍ତି, ତ କ'ଣ ମିସ୍ କରିବେ ଯଦି ଓଡ଼ିଶା ଛାଡ଼ିକି ଯେବେ ଯାଉଛନ୍ତି, କ'ଣଟା ମିସ୍ କରିବେ?
ଆଜ୍ଞା। ମୁଁ ମୋ ମମି ବାପାକୁ ଏଇଠି ଛାଡ଼ିକି ଯାଉଛି, ତାଙ୍କୁ ମିସ୍ କରିବି। ଆଉ ଏବେଠୁ ହିଁ ଭଲ ଲାଗୁନି, 4-5 ଦିନ ପାଇଁ ହେଲେ ବି ବାପା ମାଆକୁ ଛାଡ଼ିକି ଗଲେ ଭଲ ଲାଗୁନି। ଆଉ କଟକ ଛାଡ଼ିକି ଯାଉଛି, ସେଇଟାକୁ ବି ବହୁତ ମିସ୍ କରିବି ଆଉ।
Okay, thank you.
Thank.